ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କୁଣ୍ଡଟା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମୁଁ ଆପଣଙ୍କ ଅନଲି ଠିପି ଅଫିସିଆଲ। ଆଜି ଆମେ ଦେବଗଡ଼ର ବହୁତ ସୁନ୍ଦର ଲୋକେସନକୁ ଯିବା। ଆପଣମାନେ ପ୍ରାୟ ଜାଣିଥିବେ, ପ୍ରଧାନପାଟର ଉପରୁ ଯେଉଁଠୁ ପାଣି ପଡ଼ୁଛି, ମେନ୍ କୁଣ୍ଡ ପାଖକୁ ଯିବୁ ଆମେ। ଚାଲ, ସେଠି ଦେଖେଇବି କେମିତି କ'ଣ ପାଣି ପଡ଼ୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଦୋକାନକୁ ପହଞ୍ଚି ଆସିଲୁ। ଦୋକାନକୁ ଯାଇକି ମୁଁ ଭାଇକୁ ଗୋଟେ ମ୍ୟାଗିଟେ ମାଗିଲି। ହେଲେ ଭାଇଙ୍କ ଦୋକାନରେ ଛୋଟ ମ୍ୟାଗି ନଥିଲା, 5 ଟଙ୍କା 10 ଟଙ୍କା ମ୍ୟାଗି ନଥିଲା, ସବୁ 50 ଟଙ୍କା 100 ଟଙ୍କା ମ୍ୟାଗି ଥିଲା। ସେଥିପାଇଁ ଗୋଟେ ଦିଅ କହିଲୁ, ଆଉ ଗୋଟେ ଧରିକି ଆସିଲୁ। ସାଙ୍ଗମାନେ, ଦେଖିପାରୁଥିବେ ସାରା ଭାରତ ବନ୍ଦ, ସେଥିପାଇଁ ଦୋକାନ ବଜାର ଗାଡ଼ି ମଟର କିଛି ଚାଲୁନି। ଅଧା ଦୋକାନ ଖୋଲା ଅଛି ଦେବଗଡ଼ରେ ଖାଲି। ସାଙ୍ଗମାନେ, ସେ କୁଣ୍ଡକୁ ଯିବା ପାଇଁ ପ୍ରଥମେ ପ୍ରଧାନପାଟ ଯିବାକୁ ପଡ଼ିବ। ଚାଲ ଦେଖେଇବି କୁଆଡ଼େ ରାସ୍ତାଟା ସେ ବାଟେ ଯାଇଛି। ଆମେ ଆସିଲୁ ଭାଇ ପ୍ରଧାନପାଟ। ସେଇଠି ଭାଇ ଦୋକାନ ଖୋଲା ହେଇଥିଲା। ସବୁଆଡ଼େ ଷ୍ଟ୍ରାଇକ୍, କିନ୍ତୁ ତାଙ୍କ ଦୋକାନ ବି ଖୋଲା ହେଇଥିଲା। ସେଥିପାଇଁ ଥଣ୍ଡା ଥଣ୍ଡି ସେଇଠି ପିଇଲୁ। ମୁଁ ସେଇଠି ଥଣ୍ଡା ଥଣ୍ଡି ପିଇକି ଆମେ ବାହାରି ପଡ଼ିଲୁ। ଫାଇନାଲି ସାଙ୍ଗମାନେ, ଆମେ ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତକୁ ପହଞ୍ଚି ଆସିଲୁ। ବୋର୍ଡ଼ରେ ଦେଖିପାରୁଥିବେ, ଏ ସିଧା ରାସ୍ତାଟା ପ୍ରଧାନପାଟ ପୁରା ଜଳପ୍ରପାତ ଯିବ, ଆଉ ଲେଫ୍ଟ ସାଇଡ଼୍ରେ କିଛି କୁଡୁକୁର ଜଳପ୍ରପାତ। ଆମେ ସେଇଟାକୁ ଛାଡ଼ିକି ଲେଫ୍ଟ ସାଇଡ଼୍ରେ ପୁରା ସିଧା ଯିବା ଉପରକୁ କୁଣ୍ଡ ପାଖକୁ। ଚାଲ। ଆମେ ବାହାରି ପଡ଼ିଲୁ। ସେଇଠି ଗାଡ଼ି ରଖିକି ଆମେ ଚାଲି ଚାଲି ସିଧା ଯାଉଛୁ କୁଡୁକୁର ରାସ୍ତା। ଦେଖିଥିବେ, ଇଆଡ଼େ ଲେଫ୍ଟ ସାଇଡ଼୍ ଆମେ ସିଧା ପୁରା ଯାଉଛୁ। ଦେଖିପାରୁଥିବେ, ଏଇଟା ଆମର ବସନ୍ତ ନିବାସ। ଏଇଟା ଆମ ବସନ୍ତ ନିବାସ ସିଧା ଉପରେ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ସେଇଟା କୁଣ୍ଡ ପାଖକୁ ରାସ୍ତା।
ତ ସାଙ୍ଗମାନେ, ଏଠି ଆମେ ଥକି ପଡ଼ିଲୁ, ଟିକେ ବସିଲୁ ଏ ଜାଗାରେ। ପୁଣି ଉପରକୁ ଯିବା ପାଇଁ ଆଉ 2 କିଲୋମିଟର। ଦେଖିପାରୁଥିବେ ସାଙ୍ଗମାନେ, ଅଶୋକ ଭାଇ ଖାଇବାରେ ବ୍ୟସ୍ତ। ସେଇଠୁ ଚଣା ଖାଇକି ଆସିଲେ, ପୁଣି ମିକ୍ସଚର, ପୁଣି ଖାଉ ଯଦି ପୁଣି ଜୋରରେ। ଦେଖୁଥିବେ, କିଛି ସାମାନ ରଖିଛନ୍ତି ଖାଇବା ଜିନିଷ। ସେତେବେଳୁ ତାଙ୍କ ପାର୍ଟି ଚାଲୁଛି।
ବହୁତ ଥକା ଲାଗୁଛି।
ସାଙ୍ଗମାନେ, ଶୁଣିପାରୁଥିବେ ଚଢ଼େଇମାନେ କେତେ ସୁନ୍ଦର ଆୱାଜ କରୁଛନ୍ତି।
ଦେଖିବେ ପ୍ରଧାନପାଟ ସେଇ ଉପରେ ପାହାଡ଼ର ସେଠି ଆମେ ପହଞ୍ଚି ଆସିଲୁଣି। ଆଉ କିଛି ବାଟ ଅଛି, ଚାଲ ଯିବା। ଆଉ ମିନିମମ୍ 2 କିଲୋମିଟର କି 1 କିଲୋମିଟର ଥିବ। ମାନେ ଏଠି ଦେବଗଡ଼ଟା ପୁରା ଅଲ୍ ଟାଉନଟା ସବୁ ଦିଶା ଯାଉଛି ତଳୁ, ପୁରା ଏ ପାହାଡ଼ ଉପରୁ ପୁରା ତଳକୁ ସବୁ ଦେଖାଯାଉଛି। ପୁରା ଟପ୍ ପାହାଡ଼ ଉପରକୁ ଆମେ ଆସିଛୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ ସେ ତଳେ ଅଛି କୁଣ୍ଡ, ସେ ତଳକୁ ଆମେ ଯିବୁ। ସାଙ୍ଗମାନେ, ଦେଖିପାରୁଥିବେ, ସେଠି ତଳକୁ ଗଲେ ଆପଣଙ୍କୁ ଦେଖେଇବି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତଳକୁ ଯିବା ପାଇଁ ରାସ୍ତା ବି ଅଛି। ଏ ବହୁତ ଖତରନାକ ରାସ୍ତା।
ଦେଖିପାରୁଥିବେ, ପାଣି ଏମିତି ଯାଉଛି। କୁଣ୍ଡ ପାଖକୁ ପହଞ୍ଚି ଆସିଲୁ ଆମେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କୁଣ୍ଡଟା।
ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଉପରୁ ପଡ଼ୁଛି ପାଣି, ମାନେ ଉପରେ ଆଉ ଗୋଟେ କୁଣ୍ଡ ଅଛି, ସେଠିକି ଯିବା ଚାଲ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାରେ। କିନ୍ତୁ ଡାଇରେକ୍ଟ ଆମ ପ୍ରଧାନପାଟକୁ ପାଣି ପଡ଼ୁଛି। ଏଇଟା ମୋର ଫାଷ୍ଟ କୁଣ୍ଡଟା ଏଇଟା ଆମର।
ପହିଲା କୁଣ୍ଡଟା ଏଇଟା। ପହିଲା କୁଣ୍ଡଟା।
ଏଇଟା ଆମର ଫାଷ୍ଟ କୁଣ୍ଡଟା।
ଦେଖନ୍ତୁ କେମିତି ପାଣି ପଡୁଛି ସେଗୁଡ଼ା।
ପଡୁଛି ପ୍ରଧାନପାଟ ଉପରୁ।
ଏଇଟା ଉପରୁ ତଳକୁ ଖସୁଛି।
ପୁରା ତଳକୁ ସେଠି ପଡୁଛି, ଏଇଟା ଉପରୁ ପୁରା ତଳକୁ ପଡୁଛି ସେଠି। ଭାଇ ମାନେ, ଆଗକୁ ଯିବା ଆଉ ଗୋଟେ ନା ଗୋଟେ କି ଦୁଇଟା।
ତା ବାବୁକୁ ଥକା ଲାଗିଲା।
ଉପରକୁ ଆସିନା ଘଡ଼ି ଆମେ ଏଠି ବସୁ, ଥକା ଲାଗିଲା ବହୁତ। ଦେଖିପାରୁଥିବେ ଏଠି ଦେବଗଡ଼ ବି ପୁରା ସାମ୍ନାରେ।
ପୁରା ଦେବଗଡ଼ ଦେଖାଯାଉଛି। ପର୍ବତ ଉପରୁ କେମିତି ଦେବଗଡ଼ ଦେଖାଯାଉଛି ଦେଖନ୍ତୁ।
ସାଙ୍ଗ, ଦେଖିପାରୁଥିବେ ଏଇଟା ଗୋଟେ ଆମ କୁଣ୍ଡ, ତଳେ ଗୋଟେ କୁଣ୍ଡ ଆପଣଙ୍କୁ ଦେଖେଇଲି। ଆଗକୁ ଯିବା ସାଙ୍ଗମାନେ, ଚାଲ।
ସାଙ୍ଗମାନେ, ମ୍ୟାଗି ନେଇକି ଆସିବେ, ସେଇ ଝରଣା ପାଖରେ ରୋଷେଇଟା ହେବ। ସାଙ୍ଗମାନେ, ଏଇ ଝରଣା ପାଖରେ ଆମେ ମ୍ୟାଗିଟା ବନେଇବୁ। ଏବେ ନିଆଁ ଜଳଉଛି। ସାଙ୍ଗମାନେ, ଦେଖିପାରୁଥିବେ ସେଠି ସବୁ ଓଦା ଅଛି, ପତ୍ର କାଠ ସବୁ ଓଦା ଅଛି, ସେଥିପାଇଁ ଟିକେ ବହୁତ ଲେଟ୍ ଲାଗୁଛି ନିଆଁ। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ନିଆଁ ଜଳିଲା। ସାଙ୍ଗମାନେ, ସେ ଝରଣାରୁ ମୁଁ ପାଣି ନେଇକି ଆସିଲି। ଦେଖିପାରୁଥିବେ, ତାଇରେ ପାଣି ନେଇକି ଆସିଲି ଆଉ ସେ ଚୁଲିରେ ବସେଇଦେଲି, ଟିକେ ଗରମ ହଉ, ତାପରେ ମ୍ୟାଗି ପକେଇବା କହିଲି। ସାଙ୍ଗମାନେ, ଦେଖିପାରୁଥିବେ, ମ୍ୟାଗି ପ୍ୟାକେଟଟା ଫାଡ଼ିକିନା ଏବେ କଡ଼େଇରେ ପାଣି ଫୁଟିଗଲା, ତାପରେ ସେଠି ଦେବି।
ଆମ ଡଙ୍କି ଆଣିନୁ।
ଦେଖିପାରୁଥିବେ, ସେଇଟା କୁଣ୍ଡଟା, ଏଠି ଝରଣା ଯାଇଛି। ଆଉ ତାପରେ ଝରଣା ଉପରେ ଆମେ ମ୍ୟାଗି କରିକି ଖାଇବୁ। ତାପରେ ମ୍ୟାଗି ରେଡ଼ି ସାରିଲେ ଗାଧେଇବୁ।
ସାଙ୍ଗମାନେ, ଦେଖିପାରୁଥିବେ, ମ୍ୟାଗି ମସଲାଟା ପକାଉଛି। ସାଙ୍ଗମାନେ, ମ୍ୟାଗିରେ ଟମାଟୋ ଗୋଟେ ଆଣିଥିଲୁ, ଟମାଟୋ ଗୋଟେ ସେଠି ପକେଇବୁ ଆମେ। ସାଙ୍ଗମାନେ, ଦେଖିପାରୁଥିବେ, ଆମ ରେଡ଼ି ହେଇଗଲା ମ୍ୟାଗି।
ଭାଇମାନେ, ଭାଇମାନଙ୍କ ସହିତ ଭେଟ ହେଇଗଲା। ତାଙ୍କମାନେ କୁଣ୍ଡ ପାଖକୁ ମାନେ ଦେଖିବା ପାଇଁ ତାଙ୍କମାନେ ବି ଆସିଥିଲେ। ହାଇ କରିଦିଅ ଭାଇମାନେ।
ଲାଇକ୍ କର, ସବସ୍କ୍ରାଇବ କର।
ହଁ ଭାଇ, ଏଠି ବହୁତ ମଜା ଲାଗୁଛି। ଥରେ ଆସ ବୁଲିବା ପାଇଁ, ବହୁତ ମଜା ଲାଗିବ। ହାଇ, ଭଲ ଲାଗୁଥିଲେ ଲାଇକ୍ କରିବେ ସେମାନେ।
ସାଙ୍ଗମାନେ, କୁଣ୍ଡ ପାଖରେ ଡର ଲାଗେ ତ ଗଲିନି, ସେ ଝରଣା ଗାଧୋଇ ପଡ଼ିଲି। ଗାଧେଇକି ଆସିକି ଭାଇମାନଙ୍କୁ ଡାକିଲି, ସବେ ମିଶିକି ସେଇଠି ଶାନ୍ତିରେ ଖାଇଲୁ। ବହୁତ ମଜା ଲାଗୁଛି। ଝରଣା ଉପରେ ବସିକିନା ଖାଇବା ପାଇଁ ବହୁତ ମଜା ଲାଗୁଛି ଭାଇମାନେ।